ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୁଲିନା କିଚେନକୁ। କାଲି ଯେହେତୁ ମୋ ଝିଅର ଜନ୍ମଦିନ ଅଛି, ତ ମୁଁ ଆଜି ଭାବିଲି କିଛି ଲଡ଼ୁ ବନେଇ ନେବି ଘରେ। ତ ସେଥିପାଇଁ ମୁଁ ଏଠି ଗୁଜୁରାତିକୁ ଛେଚି ନେଇଛି ଆଉ 3ଟା ବାଉଲ ନେଇଯାଇଛି। ଗୋଟେ ବାଉଲ ଚିନି, ଗୋଟେ ବାଉଲ ସରୁ ଦାନା ସୁଜି ଆଉ ଗୋଟେ ବାଉଲ ମିଲ୍କ ପାଉଡ଼ର, ଯେଉଁଟା ଅମୁଲ ବ୍ରାଣ୍ଡର ଅଛି। ତାପରେ ମୁଁ ଏଠି ଚିନିକୁ ଗ୍ରାଇଣ୍ଡର ଜାର୍ ଦେଇକି ପାଉଡ଼ର ବନେଇ ଦେଇଛି। ତାପରେ ଏଠି କଡ଼େଇ ବସାଇ ଦେଇଥିଲି। ଏଇଠି ମୁଁ ଦେଇ ଦେଇଥିଲି 2 ଚାମଚ ଗୁଆ ଘିଅ। ଗୁଆ ଘିଅକୁ ଦେଲା ପରେ ତାପରେ ସୁଜିକୁ ଦେଇଥିଲି ଆଉ ସୁଜି ମୋର ଭଲ ଭାବରେ ଭାଜି ହେଇଗଲା ପରେ ସୁଜିକୁ ବାହାର କରିଦେଇଥିଲି। ଗୁଆ ଘିଅ ଦେଲେ ଲଡ଼ୁର ଟେଷ୍ଟଟା ଟିକେ ଭଲ ଆସିବା ପାଇଁ ମୁଁ ଏଇଠି ବ୍ୟବହାର କରିଛି ଗୁଆ ଘିଅକୁ। ଏଠି ମୁଁ ଖଣ୍ଡେ ବିଟ୍ ରୁଟ୍ ନେଇଛି ନ୍ୟାଚୁରାଲ୍ କଲର୍ ଆଡ଼୍ କରିବା ପାଇଁ। ତ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିନାହିଁ। ତ ବିଟ୍ ରୁଟ୍କୁ ମୁଁ ଏମିତି ଛୋଟ ଛୋଟ ଟୁକୁଡ଼ାରେ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ତାକୁ ଭଲ ଭାବରେ ମୁଁ ଏମିତି ଚୁପୁଡ଼ି ନେଇଛି, ତା ରସ ବାହାର କରିଦେଇଛି। ତାପରେ ମୁଁ କଡ଼େଇ ବସେଇ ଦେଇକି ନଡ଼ିଆକୁ ଦେଇଦେଇଛି ଆଉ ନଡ଼ିଆ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ପାଉଡ଼ର କରି ରଖିଥିବା ଚିନିକୁ ଦେଇଦେଇଛି। ଲଡ଼ୁଟା ପରଫେକ୍ଟ ବାନ୍ଧି ହେବା ପାଇଁ ମୁଁ ଏଇଠି ଚିନିରେ ଟିକେ ପାଣି ଦେଇକି ତାକୁ ଶିରା ଟାଇପ୍ର କରିକି ଟିକେ ଇଠା, ମାନେ ଏମିତି କିଛି ଟିକେ ଟିକେ ଇଠା ଲାଗିଲା ପରେ ହାତକୁ, ତାପରେ ମୁଁ ସୁଜି ପକାଇ ଦେଇଛି। ତାପରେ ମୁଁ ଏଇଠି ଫ୍ଲେଭର୍ ପାଇଁ ଦେଇଛି ଇଲାଇଚି ପାଉଡ଼ର। ତ ଆପଣ ଯଦି ଇଲାଇଚି ପାଉଡ଼ର ନ ଦେଉଛନ୍ତି, ଗୋଲାପ ଜଳ ବି ଦେଇପାରିବେ। ତ ମୁଁ ଏଇଠି ଇଲାଇଚି ପାଉଡ଼ର ନେଇଛି। ତାପରେ ଏଇଠି ସୁଜି ଅଳ୍ପ ଟିକେ ଯେଉଁ ଶିରାରେ ମୁଁ ସୁଜିକୁ ପକାଇ ଦେଇଛି ଆଉ ସୁଜି ମୋର ଟିକେ ଶୁଖା ହେଇଗଲା ପରେ ମୁଁ ଏଇଠି ଦେଇଦେଇଛି ଅମୁଲ ପାଉଡ଼ରକୁ। ତାକୁ ଭଲ ଭାବରେ ମିକ୍ସ କରିନେଇଛି। ଏଇଠି ମୁଁ ଆଡ଼୍ କରିଛି ଯେଉଁ ବିଟ୍ ରୁଟ୍ର କଲର୍ଟାକୁ। ଏଇଟା କଲର୍ଟା ମୁଁ ଆଡ଼୍ କରିଛି କାହିଁକି, ସୁଜିଟା ଯେହେତୁ ଧଳା, ନଡ଼ିଆଟା ଧଳା, ଲଡ଼ୁଟା ଧଳା ଦେଖାଯିବ। ଏଠି ମୁଁ I catching ପାଇଁ ନେଇଛି, ଏଇଠି ଟିକେ କଲର୍ ଦେଇଦେଇଛି, ବିଟ୍ ରୁଟ୍ର କଲର୍ ନ୍ୟାଚୁରାଲ୍। ତାପରେ ଏଇଠି 2 ଚାମଚ ଘିଅ ଦେଇଦେଇଛି, ପୁଣି ଦେଇଦେଇଛି 2 ଚାମଚ ଘିଅ। ଏଇଟା ଶୁଦ୍ଧ ଦେଶୀ ଘିଅ, ଗାଈ ଘିଅ ମୁଁ ୟୁଜ୍ କରିଛି। ତାପରେ ଏଇଠି ମୋର ଭଲ ଭାବରେ ଏଇଠି ମୋର ହେଇଗଲାଣି, ପରଫେକ୍ଟ ହେଇଗଲାଣି। ତାପରେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏଠି 10-20 ମିନିଟ୍ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ମୁଁ ଏମିତି ସବୁ ଲଡ଼ୁ ବନେଇ ଦେଇଛି। ଆଉ ଏଇଠି ମୁଁ ଶୁଖା ନଡ଼ିଆକୁ ରଖିଥିଲି, ଶୁଖା ନଡ଼ିଆର ଗୁଣ୍ଡକୁ ରଖିଥିଲି, ତା ଦେହରେ ମୁଁ ଲଡ଼ୁଟାକୁ ଗଡ଼େଇ ଦେଇଛି। ଲଡ଼ୁଟା ନଡ଼ିଆରେ ଗଡ଼ି ସାରିଲା ପରେ ବହୁତ ସୁନ୍ଦର ଲାଗୁଛି। ତାକୁ ମୁଁ ଏମିତି ପ୍ଲେଟ୍ରେ ସବୁ ସଜେଇ ସବୁ ଯାକ ଲଡ଼ୁକୁ ଏମିତି ବନେଇକି ନଡ଼ିଆରେ ଗଡ଼େଇକି ଏମିତି ରଖିଦେଇଛି। ଏଇଠି ମୁଁ ନେଇଯାଇଥିଲି ଗୋଲାପର ପାଖୁଡ଼ା। କିଛି ଗୋଲାପ ପାଖୁଡ଼ାକୁ ମୁଁ ଛୋଟ ଛୋଟ କାଟିକି ଏମିତି ଡେକୋର ପାଇଁକି ଏମିତି ଗୋଲାପ ପାଖୁଡ଼ାକୁ କାଟିକି ନେଇଥିଲି। ଆଉ ମୋ ଲଡ଼ୁ ବନେଇବା ପ୍ରୋସେସ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି କହିବେ। ଏଇଟା ଲଡ଼ୁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଯେମିତି ଖୁଆର ପେଡ଼ା ବନେ ସେଇ ଟାଇପ୍ର ଲାଗିବ, ଆର ଟେଷ୍ଟଟା ସେଇ ଟାଇପ୍ର ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆଉ ମୋ ଝିଅର କାଲି ଜନ୍ମଦିନ ଅଛି, ଯାହା ବି କିଛି ଯେମିତି ଆମେ ସେଲିବ୍ରେଟ୍ କରିବୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ରହୁଛି, ଲଭ୍ you all.